ନିହାତି ଏକ ଗରିବ ଦଳିତ ପରିବାର। ଘରର ଏକମାତ୍ର ଭେଣ୍ଡିଆ ପୁଅ ଏବେ କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଦୀର୍ଘ 20 ବର୍ଷ ତଳୁ ବାପା ତେଣେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ଏଭଳି ସ୍ଥିତିରେ ଘରେ ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଛି। ଯେତେବେଳେ ନିଜ ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ପୁଅ ଘରେ ରୋଗରେ ପଡ଼ି ଛଟପଟ ହେଉଛି, ସେତେବେଳେ ମା ବା କେମିତି ଧୈର୍ଯ୍ୟ ଧରିବ? ଏକମାତ୍ର ପୁଅ କିଭଳି ସୁସ୍ଥ ହେବ, ତାହା ହିଁ ମା ପାଇଁ ଚିନ୍ତାର ବିଷୟ ସାଜିଛି। ଜୀବନ ମରଣ ସହ ସଂଗ୍ରାମ କରୁଥିବା ଅମରଜିତକୁ ବଞ୍ଚାଇବାକୁ ଜିଲ୍ଲା ପ୍ରଶାସନକୁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି। ସେପଟେ ଏକମାତ୍ର ପୁଅର ଜୀବନ ବଞ୍ଚାଇବାକୁ ମାର ଆକୁଳ ନିବେଦନ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଗୁହାଳି ପଞ୍ଚାୟତର ଗୁହାଳି ଅଞ୍ଚଳର ଯୁବକ ଅମରଜିତଙ୍କ ଦୁଃଖର କଥା। ଆସନ୍ତୁ ଦେଖିବା ସଂସ୍ଥା ଟିଭିର ଏ ସ୍ପେଶାଲ ରିପୋର୍ଟ। ଦୁଃଖ ଦୁଃଖ କ'ଣ ଏମିତି ଆସେ? ଅଭାବୀଙ୍କ ପାଇଁ ଠାକୁରଙ୍କର କ'ଣ ଦୟା ନଥାଏ? ଏହି ପରିବାରଟିକୁ ଦେଖିଲେ ମନକୁ ଏମିତି ଆସେ। ଘରର ଏକମାତ୍ର ପୁଅ, ତାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆର୍ଥିକ ଅନଟନ ଯୋଗୁଁ ତାର ସଠିକ୍ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ସେମାନଙ୍କ କଣ୍ଠରେ ବେଦନାର ସ୍ୱର ବେଶ୍ ସ୍ପଷ୍ଟ। ଦୀର୍ଘ 15 ବର୍ଷ ହେବ ବାପା ଚାଲିଯାଇଛନ୍ତି ଆରପାରିକୁ। ବାପା ଆରପାରିକୁ ଯିବା ପରେ ସବୁ ବୋଝକୁ ସମ୍ଭାଳିଥିଲା ପୁଅ। ପରିବାର ଚଳାଇବାକୁ ବିଭିନ୍ନ ହୋଟେଲକୁ କାମ କରିବାକୁ ଯାଇଥିଲେ ଅମରଜିତ। କିନ୍ତୁ ଏବେ ସେ ଗୁରୁତର କିଡନୀ ରୋଗରେ ପୀଡ଼ିତ ହେବା ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଯେତେବେଳେ ପରିବାର ଚୁଲି ଜଳିବା କଷ୍ଟକର ହୋଇପଡ଼ୁଛି, ସେତେବେଳେ କିଡନୀ ରୋଗର ଚିକିତ୍ସା ହେବ କେମିତି? ଏଭଳି ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ଗ୍ରାମର ଆନନ୍ଦ ମଲ୍ଲିକଙ୍କ ଏକମାତ୍ର ପୁଅ ଅମରଜିତ ମଲ୍ଲିକଙ୍କ ପରିବାରରେ। ବୟସ ମାତ୍ର 28 ବର୍ଷ। ମାସେ ହେଲା କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗରେ ଅମରଜିତଙ୍କ ପରିବାର ଦୁଃଖେ କଷ୍ଟେ ଚଳୁଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ଆଗେଇ ପାରୁନି। ଗତ 15 ବର୍ଷ ତଳେ ବାପା ଆରପାରିକୁ ଚାଲିଯିବା ପରେ କଅଁଳ ବୟସରେ ପରିବାର ବୋଝ ସମ୍ଭାଳିବା ପାଇଁ ରାଉରକେଲା, କେଉଁଝର ସମେତ ବିଭିନ୍ନ ସ୍ଥାନରେ କାମ କରି ଯାହା କିଛି ଆଣିଥିଲେ, ସେଥିରେ ଚଳିଯାଉଥିଲା ତାଙ୍କର ତେଲ ଲୁଣର ସଂସାର। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏପରି ଅବସ୍ଥା ଦେଖି କିଏ ବା କେମିତି ସହିପାରିବ? ଏକମାତ୍ର ପୁଅର ଜୀବନ ବଞ୍ଚାଇବାକୁ ମାର ଆକୁଳ ନିବେଦନ। ସେପଟେ ପୁଅ ଅମରଜିତ ହାତ ଯୋଡ଼େଇ ନିଜ ଜୀବନ ବଞ୍ଚାଇବାକୁ ପ୍ରଶାସନକୁ ଗୁହାରି କରିଛନ୍ତି, ସରକାର ମୋତେ ବଞ୍ଚେଇ ଦିଅ।
ଦେହ ଟିକେ ଭଲ ଲାଗୁଛି। ସରକାରଙ୍କୁ ନିବେଦନ କରୁଛି ଯଥାଶୀଘ୍ର। ମୁଁ ହେଉଛି ଗରିବ ପିଲା, ବାପା ମୋର ମରିଯାଇଛନ୍ତି, ମା ମୋର ଏକୁଟିଆ, ଭଉଣୀ ଗୋଟେ ଅଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋର ଦୁଇଟି କିଡ଼ନୀ କାମ କରୁନି, କିଛି ସାହାଯ୍ୟ କଲେ ମୁଁ ଭଲ ହେଇଯିବି, ପୁନଃ ଅବସ୍ଥାକୁ ଫେରି ଆସିବି। ଏତିକି ନିବେଦନ କରୁଛି ସରକାରଙ୍କୁ।
ପୁଅର ଦୁଇଟା କିଡ଼ନୀ ଖାଇଯାଇଛି। ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ଆପଣମାନେ ଯଦି ସାହାଯ୍ୟ କରିବେ, ତାହେଲେ ମୋ ଛୁଆଟି ଭଲ ହେବ। ସରକାରଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଗୋଟିଏ ବୋଲି ଛୁଆ ମୋର, କେହି ନାହାନ୍ତି ସାହା ଭରସା। ଆଜି ସେ ପୁଅ ଏଇଆ ହେଇକି ପଡ଼ିଛି। ସରକାରଙ୍କୁ ସାହାଯ୍ୟ ମାଗୁଛି, ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ଛୁଆଟି ଭଲ।
ଚିକିତ୍ସା ପାଇଁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପରେ ଏବେ ତାଙ୍କ ପଡ଼ୋଶୀଙ୍କ ସହଯୋଗରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅମରଜିତଙ୍କ ଘରେ ଏବେ ବିଧବା ମା, ଜଣେ ଭଉଣୀ ଅଛନ୍ତି। ଚିକିତ୍ସା ପାଇଁ ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଆଉ ପାଖରେ କୌଣସି ସମ୍ବଳ ନଥିବାରୁ ସରକାର ଏବଂ ପ୍ରଶାସନର ସହଯୋଗର ଭିକ୍ଷା କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ତେବେ ଏହି ସମ୍ପର୍କରେ ଆମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରେ ଅମରଜିତଙ୍କ ଚିକିତ୍ସା କରିବା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ନିଆଯାଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କେବଳ ପ୍ରଶାସନ କାହିଁକି, କେହି ସହୃଦୟ ବ୍ୟକ୍ତି ଯଦି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଗୋଟେ ମା ତାର ପୁଅକୁ ଫେରିପାନ୍ତା।
ଅମରଜିତ ମଲ୍ଲିକ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ବର୍ତ୍ତମାନ ସେ ଗୋଟେ ହୋଟେଲରେ, ଛୋଟ ମୋଟ ହୋଟେଲରେ କାମ କରେ, 10,000 ଟଙ୍କା ସାଲାରୀ ପାଏ। ସେଇଥିରେ ତା ଘର ପ୍ରତିପୋଷଣ କରନ୍ତି। ତାପରେ ତାଙ୍କ ବାପା ବି ନାହାନ୍ତି, ମାଆଟେ, ଭଉଣୀ 2 ଜଣ ଅଛନ୍ତି। ଆଉ ବାକି ବର୍ତ୍ତମାନ ତାଙ୍କ କଣ୍ଡିସନ୍, କଳା ବି ପଡ଼ିଯାଇଛନ୍ତି, ପତଳା ବି ହେଇଯାଇଛନ୍ତି। ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। କିଡ଼ନୀ ଦୁଇଟି ଖରାପ ହେଇଯାଇଥିଲା, ବାକି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆହୁରି ବି 7 ଲକ୍ଷ ଟଙ୍କା ଡକ୍ଟର କହୁଛନ୍ତି ଖର୍ଚ୍ଚ ହେବ ବୋଲିକି। ତ ବର୍ତ୍ତମାନ ତାଙ୍କ ପକ୍ଷରେ ଏତିକି କରିବା ସମ୍ଭବପର ନୁହେଁ, କାରଣ ସିଏ ନିଜେ ତ ଘର ପ୍ରତିପୋଷଣ କରନ୍ତି, ସିଏ ଏତେ ଟଙ୍କା କେଉଁଠୁ ଆଣିବେ? ତ ଖାଲି ପ୍ରଶାସନକୁ ଏତିକି ନିବେଦନ ଯେ ତାଙ୍କୁ ଯଦି ଏତିକି ହେଲ୍ପ କରିପାରିବେ, ଟିକେ ଆମେ ଉପକୃତ ହେବୁ।
ବହୁତ ଦିନ ପୂର୍ବରୁ ତାଙ୍କ ବାପା ମରିଯାଇଛନ୍ତି ଏବଂ ଝିଅ 3ଟା, ପୁଅ ଗୋଟେ। ତାପରେ ଇଏ ତାଙ୍କର ପୁଅ ଗୋଟେ ଛୋଟ ହୋଟେଲରେ କାମ କରୁଥିଲେ। ହୋଟେଲରେ କାମ କରିବା ପରେ କିଛି ଦିନ ପରେ ଜଣାପଡ଼ିଲା ତାଙ୍କ ଛାତି ଦରଜ ହେଉଛି ବୋଲି। ଛାତି ଦରଜ ପରେ ସେ ଚେକ୍ କଲେ ଯେ ଯାଇକି ତାଙ୍କ କିଡ଼ନୀ ଦୁଇଟି ନଷ୍ଟ ହେଇଯାଇଛି। ଆମେ ସବୁ ମିଶିକି ବହୁତ କ୍ଲବ୍ ପିଲା ମିଶି ମାସିକି ବହୁତ ଗାଁରୁ ଚାନ୍ଦା କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ କମ୍ ସେ କମ୍ 1.5 ଲକ୍ଷ ଟଙ୍କା କଲେକ୍ସନ୍ କରିଛୁ। ଡକ୍ଟର କହୁଛନ୍ତି କମ୍ ସେ କମ୍ 25 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ। ଆମେ ପ୍ରଶାସନର ସାହାଯ୍ୟ ଚାହୁଁଛୁ। ପ୍ରଶାସନ ଯଦି ସାହାଯ୍ୟ କରିବ, ତାହେଲେ ପିଲାଟି ବଞ୍ଚି ଯାଇପାରେ।
ନାଇଁ, ସେ ଯେଉଁ ଅଛି ଆମ ନୋଟିସ୍ରେ ଆସିଥିଲା, ଆମ ଅଲରେଡ଼ି ବିଡ଼ିଓକୁ ଯେଉଁ ଅଛି ଡିଟେଲ୍ ଫରୱାର୍ଡ଼ କରିଦେଲୁ। ତ ତାଙ୍କର ମେଡ଼ିକାଲ ଅଫିସର ଥ୍ରୁରେ ଫର୍ଦର ଯେତେ ବି ଡାୟାଲିସିସ୍ ଅଛି, ଆମର ଏଇଠି ଡିଏଚ୍ଏସ୍ରେ ଫ୍ରି ଡାୟାଲିସିସ୍ ତାଙ୍କୁ ହେଇପାରିବ। और ବି ଯେଉଁ ଆର୍ଥିକ ସହାୟତା ଦରକାର ପଡ଼ିବେ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମ ସିଏମ୍ଆର୍ଏଫ୍ କି ରେଡ଼୍ କ୍ରସ୍ ଥ୍ରୁରେ ତାଙ୍କୁ ଦେଇଦେବୁ।
ଅମରଜିତଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଯଦି ଅମରଜିତଙ୍କୁ କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ତାଙ୍କ ଫୋନ୍ପେ କିମ୍ବା ଆକାଉଣ୍ଟ ଜରିଆରେ ସାହାଯ୍ୟ କରିପାରିବେ। ଏଠାରେ ଅମରଜିତଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ତାଙ୍କର ଫୋନ୍ ନମ୍ବର ରହିଛି। ଆପଣ ଯଥାସମ୍ଭବ ସହଯୋଗ କଲେ ଅମରଜିତ ସୁସ୍ଥ ହୋଇପାରିବେ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।